ନବୀନଙ୍କ ପ୍ରେମ ଛାଡ଼, ନଚେତ୍ ପଡ଼ିବ ବଡ଼ ମହଙ୍ଗା। ରାଜ୍ୟବାସୀ ଏବେ ଶଂଖକୁ ସମୁଦ୍ରରେ ଫିଙ୍ଗିଦେଇ ପଙ୍କ ପୋଖରୀରୁ ପଦ୍ମ ଧରିବା ପରେ ସବୁ କ୍ଷେତ୍ରରେ ସ୍ବଛତା ଆଣିବାକୁ ଅଣ୍ଟାଭିଡିଛନ୍ତି ମୋହନ ସରକାର। ଦୀର୍ଘ 2 ଦଶନ୍ଧିର ଯୁଗର ଅବସାନ ହେଲା ପରେ ଏବେ ବିଚଳିତ ବିଜେଡି। କୁହାଯାଉଛି, ଦୀର୍ଘ ଦିନ ଧରି ଖଣି, ପାଣି, ଜଙ୍ଗଲ, ଜମି ଆଉ ପବନକୁ ବିକି ମାଲେମାଲ ହେଉଥିବା ପାଣ୍ଡିଆନ ଏବେ ନବୀନଙ୍କ ପଛରେ ଲୁଚିଛି। ନବୀନ ନିବାସରେ ରହି ନୂଆ ସରକାରକୁ ଭାଙ୍ଗିବାକୁ କରୁଛି ଷଡ଼ଯନ୍ତ୍ର। ଆଉ ପାଣ୍ଡିଆନଙ୍କ ହାତ ଛାଡ଼ିବାକୁ ସରକାରୀ ବାବୁଙ୍କୁ ଆଙ୍ଗୁଠି ଦେଖାଇଲେଣି ମୋହନ। ଦୀର୍ଘ ଦିନ ଧରି ଭବିଷ୍ୟତ ପିଢ଼ି ସହ ଖେଳ ଖେଳୁଥିଲା ପାଣ୍ଡିଆନ, ଆଉ ଗଣତନ୍ତ୍ର ଉପରେ ହାତୁଡ଼ିରେ ପ୍ରହାର କରି ଦୁର୍ନୀତି କରି ଚାଲିଥିଲା, ଯାହାର ପ୍ରତିଫଳନ 2024ରେ ଓଡ଼ିଶାବାସୀ ଦେଖାଇଦେଲେ। ସ୍ବଛତା ନାଁରେ ଚାଲିଥିଲା ସବୁଠି ଫିକ୍ସିଂ, ସବୁ କାମରେ ଚାଲିଥିଲା ପିସି, ଆଉ ସହଯୋଗ କରୁଥିଲେ ଦାୟିତ୍ୱରେ ଥିବା ଅଧିକାରୀମାନେ। ପାଣ୍ଡିଆନଙ୍କ ପ୍ରେମରେ ପଡ଼ି ଅଫିସରମାନେ କରୁଥିଲେ ପ୍ରଶ୍ନପତ୍ର ଲିକ୍, ଯାହାର ଉଦାହରଣ 2023 ମସିହାରେ ଜେଇ ପରୀକ୍ଷା। ଏପରିକି ସଚିବାଳୟ ନିଯୁକ୍ତିରେ ହୋଇଛି ବଡ଼ ଚଞ୍ଚକତା। ନିଯୁକ୍ତି ମେଳାରେ ଚାଲିଥିଲା ନିଲାମର ପ୍ରକ୍ରିୟା। ହୁଣ୍ଡା ମୂଲ୍ୟରେ ଡାକ ମାରୁଥିଲେ ଦଲାଲ, ଆଉ ଦଲାଲ ଅଫିସରଙ୍କ ନେଟୱାର୍କର କିଙ୍ଗପିନ୍ ପାଲଟିଥିଲେ ପାଣ୍ଡିଆନ। ଏପରିକି ଏସ୍ଓ ଚାକିରି ପାଇଁ 25ରୁ 30 ଲକ୍ଷ ଟଙ୍କାର ଉତ୍କୋଚ ନେଉଥିଲେ ପାଣ୍ଡିଆନ। କିଛି ଘରୋଇ ଶିକ୍ଷାନୁଷ୍ଠାନ ଆୟୁଧରେ ଚାଲିଥିଲା ଏପରି କଳାକାରନାମା। ଗାଁ ଗାଁରେ ବୁଲୁଥିଲେ ଦଲାଲ। ଯୋଗ୍ୟ ହେଉ କି ଅଯୋଗ୍ୟ, ଟଙ୍କା ଆଣିଦେଲେ ତିଆରି ହେଉଥିଲା ନୂଆ ପ୍ରମାଣପତ୍ର। ଆଉ କହି ବୁଲୁଥିଲେ ରାଧେ ରାଧେ, ତମର ଅଧେକୁ ଆମର ଅଧେ। ତେବେ ସରକାର ପରିବର୍ତ୍ତନ ହେଲା ପରେ ନବୀନ ସରକାରଙ୍କ କଳାକାରନାମା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି, ଯାହାକୁ ନେଇ ନବୀନ ସରକାରଙ୍କ ଉପରେ ବର୍ଷିଛନ୍ତି ମୋହନ ମାଝୀ। ବିଧାନସଭାରେ ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଲ୍ 2024 ଆଗତ ସମୟରେ ଏପରି ବିଷୟ ଓଗାଳିଲେ ମୋହନ। ପୂର୍ବ ସରକାରଙ୍କ ନିଯୁକ୍ତିରେ ସ୍ବଛତା ନଥିଲା ବେଳେ ଭରି ରହିଥିଲା ଦୁର୍ନୀତି। ରାଜ୍ୟର ଭବିଷ୍ୟତ ପିଢ଼ି ସହ ଛଳନା ଆଉ ପ୍ରତାରଣା କରୁଥିଲେ ପାଣ୍ଡିଆନ ଏବଂ ନବୀନ। ସ୍ୱଚ୍ଛ ଭାବମୂର୍ତ୍ତି ନାଁରେ ଚାଲିଥିଲା କଳାକାରନାମା, ସାମିଲ ହେଉଥିଲେ ସରକାରୀ ବାବୁ। ଏବେ ସେମାନଙ୍କ ଉପରେ ପଡ଼ିବାକୁ ଯାଉଛି ମୋହନଙ୍କ ଛାଟ। ତେବେ ମୋହନଙ୍କ ଛାଟ ପୂର୍ବରୁ ନିଜ ଦାୟିତ୍ୱରେ ସତର୍କ ରହିବାର ଆବଶ୍ୟକତା ରହିଛି। ସେପଟେ ଗୃହରେ ନବୀନଙ୍କ ଲିଗାସିକୁ ଭାଙ୍ଗିବାକୁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିବା ପରେ ବିଭିନ୍ନ ବିଭାଗରେ ଏବେ ନବୀନ ପ୍ରେମୀଙ୍କ ଖୋଳତାଡ଼ ଚାଲିଛି। କିଏ ସେ ନବୀନ ପ୍ରେମୀ ଆଉ କିଏ ନବୀନଙ୍କ କଳାକାରନାମାକୁ ଲୁଚାଇବାରେ ସହଯୋଗ କରୁଥିଲେ, ଚାଲିଛି ସର୍ଚ୍ଚ ଅପରେସନ। ତେବେ କିଏ ନବୀନ ପ୍ରେମୀ ଯାହାକୁ ଖୋଜା ଚାଲିଛି? ନବୀନ ପ୍ରେମୀଙ୍କ ଚିଠା ପ୍ରସ୍ତୁତ ପରେ ଆରମ୍ଭ ହେବ କି ବଡ଼ କାର୍ଯ୍ୟାନୁଷ୍ଠାନ? ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପାଲଟା ଜବାବ ଦେଇଛନ୍ତି ବିଜେଡିର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ।
ବିଲ୍ ଉପରେ ଆଲୋଚନା କଲାବେଳେ ଯେଉଁଭଳି ଭାବରେ ଏକ ବକ୍ତବ୍ୟ ଦେଲେ ଯେ ବିଗତ ସରକାରରେ ଚାକିରି ରାସ୍ତାରେ ମିଳୁଥିଲା ଏବଂ କିଣାବିକା ହେଉଥିଲା, ବଜାରରେ ମିଳୁଥିଲା, ଏଭଳି ଭାବରେ ଶସ୍ତା ବକ୍ତବ୍ୟକୁ ଆମେ ନିନ୍ଦା କରୁଛୁ। ଯେଉଁଭଳି ଭାବରେ ସେ କହିଛନ୍ତି ପୂର୍ବ ସରକାରରେ ଯଦି କିଛି ଭୁଲ ହେଇଛି, ଏ ସରକାର ବା 6 ମାସ ହେଲାଣି, ତାକୁ ଧରୁନାହାନ୍ତି, କିଏ କେଉଁଠି ଭୁଲ କରିଛି ଧରୁନାହାନ୍ତି। ପୂର୍ବ ସରକାରରେ ଯେଉଁଭଳି ଭାବରେ ଇଣ୍ଟରଭ୍ୟୁ କରି ଠିକ୍ ଭାବରେ ଦିଆହେଉଥିଲା, ଏ ସରକାରରେ କୌଣସି କଥା ଆରମ୍ଭ କରୁନାହାନ୍ତି। ଇଏ ଯେଉଁଭଳି ଭାବରେ ଶସ୍ତା ବକ୍ତବ୍ୟ ଦେଇ ଲୋକଙ୍କୁ ବିଭ୍ରାନ୍ତି କରୁଛନ୍ତି, ଏ ବିଭ୍ରାନ୍ତିରୁ ସେ କ୍ଷାନ୍ତ ହୁଅନ୍ତୁ। ଯିଏ ଭୁଲ କଥାଟା କରୁଛନ୍ତି ତାଙ୍କୁ ସାରା ଦୁନିଆ ଭୁଲ ଦେଖାଯାଉଛି।
ପ୍ରମିଳା ମଲ୍ଲିକ କହିଛନ୍ତି, ନବୀନ ସରକାରରେ କୌଣସି ଦୁର୍ନୀତି ହୋଇନି। କିଏ କେଉଁଠି ଚାକିରି ବିକ୍ରି କରୁଥିଲା ଏ ସରକାର ଖୋଜନ୍ତୁ, କିଏ ଭୁଲ କରିଛି ତାକୁ ଧରନ୍ତୁ। ଯଦି ତୁମ ସରକାର ଆକ୍ସନ ନେବା ପାଇଁ ସତ୍ସାହସ ନାହିଁ, ତାହେଲେ ଏଭଳି ବିଭ୍ରାନ୍ତିକର ମନ୍ତବ୍ୟ ଦିଅନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।